ଦଶମ ଶ୍ରେଣୀ ପରୀକ୍ଷା ପାଇଁ କନ୍ଧମାଳ ଜିଲ୍ଲାରେ ପ୍ରସ୍ତୁତି ସରିଛି। ଜିଲ୍ଲାର 58ଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେବେ 10,466 ଜଣ ପରୀକ୍ଷାର୍ଥୀ। କନ୍ଧମାଳର 21ଟି ପରୀକ୍ଷା କେନ୍ଦ୍ରରେ ଲାଗିଛି ସିସିଟିଭି କ୍ୟାମେରା। ସୁରୁଖୁରୁରେ ପରୀକ୍ଷା ପରିଚାଳନା ସହ କପି ରୋକିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ପରୀକ୍ଷା କେନ୍ଦ୍ରକୁ ପ୍ରଶ୍ନପତ୍ର ଆସି ପହଞ୍ଚିଥିବା ବେଳେ ଏହାକୁ କଡ଼ା ପୋଲିସ ସୁରକ୍ଷା ମଧ୍ୟରେ ରଖାଯାଇଛି। ଆସନ୍ତାକାଲି ପ୍ରଥମ ଦିନରେ ମାତୃଭାଷା ଓଡ଼ିଆ ପରୀକ୍ଷା ରହିଥିବା ବେଳେ ପରୀକ୍ଷାକୁ ନେଇ ଛାତ୍ରଛାତ୍ରୀ ଉତ୍କଣ୍ଠିତ ହୋଇ ରହିଛନ୍ତି।
ଫ୍ଲାଇଂ ସ୍କ୍ୱାଡ୍ ଆମ କାର୍ଯ୍ୟାଳୟ ତରଫରୁ ଅଛି ଦୁଇଟି, କଲେକ୍ଟରଙ୍କର ସ୍କ୍ୱାଡ୍ ନଅଟି ଅଛି। ପ୍ରତ୍ୟେକ ସେଣ୍ଟରରେ ଜଣେ ଜଣେ ନୋଡାଲ ଅଫିସର ଦିଆହେଇଛି, ଯେଉଁ ନୋଡାଲ ଅଫିସର ମାନେ କୋଶ୍ଚିନ୍ ଖୋଲିବା ଠାରୁ ପ୍ରଶ୍ନ ଏ ଯେଉଁ ଉତ୍ତର ଖାତା ପ୍ୟାକିଂ ପର୍ଯ୍ୟନ୍ତ ସେମାନେ ତଦାରଖ କରିବେ। ଆମର 21ଟି ସେଣ୍ଟରରେ CCTV ଯେଉଁ କ୍ୟାମେରା ଲାଗିଛି। ତେଣୁ ଏ ବର୍ଷ ଭାବୁଛି ସୁଚାରୁ ରୂପେ ପରୀକ୍ଷା ପରିଚାଳନା ହେଇପାରିବ କନ୍ଧମାଳ ଜିଲ୍ଲାରେ।
ଆୱାରନେସ୍ ସମସ୍ତଙ୍କୁ କରାହେଇଛି। ଆଜି 2ଟା ଅଧେରେ ରଖାହେଇଛି ବ୍ରିଫିଂ। ନିଶ୍ଚିତ ଭାବରେ ଆମେ ଚେଷ୍ଟା କରିବୁ। ପୋଲିସଙ୍କୁ ମଧ୍ୟ ଆଲର୍ଟ କରାଯାଇଛି। ଆମେ ମଧ୍ୟ ସମସ୍ତେ ଆଲର୍ଟ ଅଛୁ। ପରୀକ୍ଷା ଶୃଙ୍ଖଳାର ସହିତ ସରାଇବା ପାଇଁ ଆମେ ଚେଷ୍ଟା କରୁଛୁ।
ଆମେ 10th କ୍ଲାସ୍ରେ ପଢ଼ୁଛୁ। ବର୍ଷ ସାରା ଆମେ ଭଲ ପାଠ ପଢ଼ିଛୁ ଆଉ ଆଶା କରୁଛୁ କି କାଲିର ଯେଉଁ ଆମର ଏକ୍ଜାମ୍ ହେବ, କାଲି ଆମେ ଭଲରେ ଦେବୁ ବୋଲି।
କାଲି ଆମର ଫାଇନାଲି ଏକ୍ଜାମ୍। ଆମେ ବର୍ଷ ସାରା ବହୁତ କଷ୍ଟ କରୁଛୁ, ପରିଶ୍ରମ ମଧ୍ୟ କରୁଛୁ। ତ କାଲି ଏକ୍ଜାମ୍ ଅଛି। କାଲି ଫାର୍ଷ୍ଟ ଲାଙ୍ଗୁଏଜ୍ ମାତୃଭାଷା ଅଛି, ତ ଆମେ ଭଲ କରିବୁ ବୋଲି ଚେଷ୍ଟା କରୁଛୁ।